କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲା ସୀମାନ୍ତ ଜୟପାଟଣା ଥାନା ଅଧୀନରେ ଥିବା ମହୁଲପାଟଣା ଘାଟି ରାସ୍ତାରେ କିଛି ଅଜଣା ଦୁର୍ବୃତ୍ତ ଗତ କିଛିଦିନ ତଳେ ରାୟଗଡ଼ା ଜିଲ୍ଲା ଦରାଗୁଡ଼ା ଥାନା ଅନ୍ତର୍ଗତ ଡିକରଲ ଗାଁରୁ ଜୟପାଟଣା ବଜାରକୁ ଗୋରୁ କିଣିବା ପାଇଁ ଆସୁଥିବା ଚାରିଜଣ ଗୋରୁ ବେପାରୀଙ୍କୁ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ 5,22,000 ଟଙ୍କା ଲୁଟ୍ କରିଥିବା ନେଇ ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ଛାନଭିନ୍ ଆରମ୍ଭ କରିଥିବା ବେଳେ ଘଟଣାର 6 ଦିନ ପରେ ପୋଲିସ ଲୁଟ୍ରେ ସମ୍ପୃକ୍ତ ଥିବା ମାଷ୍ଟରମାଇଣ୍ଡ କୋକସରା ବ୍ଲକ ଡାହାଗା ଶିକ୍ଷକ ଅଲେଖ ଠାକୁରଙ୍କ ସହିତ ଅନ୍ୟ ସାତ ଜଣଙ୍କୁ ଧରିବାରେ ସଫଳତା ପାଇଛନ୍ତି। ତେବେ ଲୁଟ୍ ହୋଇଥିବା ଟଙ୍କାରୁ 2,70,000, 11ଟି ମୋବାଇଲ, ଦୁଇଟି ଛୁରୀ, ଚାରିଗୋଟି ବାଇକ୍ ଜବତ ହୋଇଥିବା ସୂଚନା ମିଳିଛି। ଜୟପାଟଣା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଧର୍ମଗଡ଼ ଏସ୍ଡିପିଓ ନାରାୟଣ ନାୟକ ଗଣମାଧ୍ୟମକୁ ଏନେଇ ସୂଚନା ପ୍ରଦାନ କରିଛନ୍ତି।
କେମିତି ଆରେଷ୍ଟ କରୁଛନ୍ତି?
ଦେଖନ୍ତୁ, ଏଇଟା ଆମର ଗତ 10 ତାରିଖ ଦିନ ଗୁରୁବାର ଦିନ ଘଟଣା ହେଇଥିଲା। ଏଇଟା ପାଖାପାଖି ସକାଳ 8ଟା ବେଳେ ଘଟଣା ହେଇଥିଲା। ଆମର 7 ନମ୍ବର ଘାଟି ଯେଉଁଟା ଅଛି ମୁଖିଗୁଡ଼ା, ସେ ମୁଖିଗୁଡ଼ାର ଘାଟି ଉପରେ ହେଇଥିଲା। ସେଟା ଟିକେ ଆଇସୋଲେଟେଡ୍ ଜାଗା ଅଛି କମ୍ପ୍ଲିଟ୍। ସେଠି ଆମର କିଛି ବ୍ୟବସାୟୀ, ଆମର ଯେଉଁମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନେ ଆସୁଥିଲେ ମୁଖିଗୁଡ଼ା ମାର୍କେଟକୁ। ଆଉ ଆସିଲା ଭିତରେ ତାଙ୍କ ବୋଲେରୋ ଗାଡ଼ିକୁ ସାମ୍ନାରେ କିଛି ମୋଟରସାଇକେଲ ରଖିକି ସେମାନେ ଗାଡ଼ିକୁ ଡିଟେନ୍ କରିଥିଲେ ଏବଂ ନାଇଫ୍ ଦ୍ୱାରା ଆଟାକ୍ କରିକି ସେମାନଙ୍କୁ ଠାରୁ ପାଖାପାଖି 5,22,000 ଟଙ୍କା ଲୁଟ୍ କରିଥିଲେ ବୋଲି ଅଭିଯୋଗ ହେଇଥିଲା। ଆଉ ସେମାନେ ବି ସେଇ ସମୟରେ କହିଥିଲେ କି 7ରୁ 8 ଜଣ ଖଣ୍ଡେ ମୁଦଲା ଥିଲେ ବୋଲି। ତ ଆମେ ସେଥିରେ ତୁରନ୍ତ ଏଇ ବାବଦରେ ଗୋଟେ କେସ୍ ରେଜିଷ୍ଟ୍ରେସନ କଲୁ ଏବଂ କେସ୍ ରେଜିଷ୍ଟ୍ରେସନ କରିକି ଆମେ ସୋର୍ସେସ୍ ଲଗେଇଲୁ ଏବଂ ସାଇଣ୍ଟିଫିକ୍ ୱେରେ ଆମର ଟେକ୍ନିକାଲ ଗ୍ୟାଜେଟ୍ସ ୟୁଜ୍ କରି ଆମେ ଆଠ ଜଣ ଲୋକଙ୍କୁ ଜିରୋଇଂ କଲୁ ଯେ ଯେଉଁମାନେ ଏଇ କ୍ରାଇମ୍ କରିଛନ୍ତି ବୋଲି। ଏବଂ ସେଇ ଆଠ ଜଣ ଲୋକଙ୍କୁ ଆମେ ଗିରଫ କରିବାରେ ସଫଳ ହେଲୁ ଓଭରନାଇଟ୍। ତାକୁ ଗିରଫ କଲା ପରେ ସେମାନେ ନିଜର ଦୋଷ କନଫେସ୍ କଲେ ଏବଂ ସେ ପାଖାପାଖି 5,22,000 ଯେଉଁ ଆଲିଗେସନ୍ ହେଇଥିଲା, ସେଥିରୁ 2,70,000 ଟଙ୍କା ଅଲରେଡ଼ି ରିକଭର ହେଇଛି ଏବଂ 11ଟା ମୋବାଇଲ, ଦୁଇଟା ନାଇଫ୍, ଦୁଇଟା ଲାଠି ଏବଂ ଚାରିଟା ବାଇକ୍ ଯେଉଁଟା ୟୁଜ୍ ହେଇଛି, ସେଟା ସବୁ ଜପ୍ତି ହେଇଛି।
ସାର୍, କୋଉ କୋଉ ଅଞ୍ଚଳର ସାର୍ ଏମାନେ ସବୁ?
ସାର୍, ଯୋଉ ଶିକ୍ଷକଟା ଯୋଉ ସେଟା କିଏ ସାର୍ ସେଟା?
ସେ ଜଣକ ଅଛନ୍ତି ଅଲେଖ ଠାକୁର, ସେ ଅଛନ୍ତି ତାଙ୍କ ଘର କୋକସରା।
ଆଚ୍ଛା, ସେ ଏଇ ଘଟଣାରେ କ'ଣ?
ସେ ଅଛନ୍ତି, ଆମେ ଯାହା ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି, ସେ ମାଷ୍ଟର ମାଇଣ୍ଡ। ସିଏ ସବୁ ଆରେଞ୍ଜ କରିଥିଲେ ସବୁ ଲୋକମାନଙ୍କୁ। ଆଉ ଇନଫ୍ୟାକ୍ଟ ମାଷ୍ଟର ମାଇଣ୍ଡ ସିଏ ଅଛନ୍ତି। ଆଉ ତାଙ୍କୁ ଇନଫର୍ମ କରିଥିଲା ଜଣେ ଧର୍ମଗଡ଼ର ଜଣେ ଲୋକ, ଯିଏ ତାଙ୍କର ଭଣଜା ଲାଗିବେ। ସେ ତାଙ୍କୁ କହିଲେ, ସେ ବି ମାନେ ଫର୍ଚୁନେଟଲି ଅନଫର୍ଚୁନେଟଲି ସେ ବି କ୍ୟାଟଲ୍ ବିଜନେସ୍ କରୁଛନ୍ତି। ଆଉ ସିଏ ଇନଫର୍ମ କରିଥିଲେ ଯେ ତାଙ୍କୁ ଏମିତି ଲୋକମାନେ ପଇସା ଧରିକି ଆସୁଛନ୍ତି, ତ ଟୁ ଟେକ୍ ସମ୍ ଷ୍ଟେପ୍ସ।
ସାର୍, ଯୋଉ ନଅ ଜଣ ଡକାୟତ କୋଉ କୋଉ ଅଞ୍ଚଳର ବୋଲି ଜଣାପଡ଼ୁଛି?
ଜଣେ ହେଉଛନ୍ତି କୋକସରାର ଜଣେ ଅଛନ୍ତି, ଧର୍ମଗଡ଼ର ଜଣେ ଅଛନ୍ତି, ପାପଡ଼ାହାଣ୍ଡିର ଜଣେ ଅଛନ୍ତି, ଭବାନୀପାଟଣା ସଦର ପୋଲିସ ଷ୍ଟେସନ ଅଣ୍ଡର ଦୁଇ ଜଣ ଅଛନ୍ତି, ଜୁନାଗଡ଼ର ତିନି ଜଣ ଅଛନ୍ତି, ଗୋଲାମୁଣ୍ଡାର ଜଣେ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।